ଆଜ୍ଞା, ଜୟ ସୀତାରାମ। ଆଜି ଆମେ ଆସିଥିଲୁ ଆମର ପୁରୀ ଜିଲ୍ଲା ସ୍ଥିତ ଡେଲାଙ୍ଗ ବ୍ଲକ ଅଧୀନ ଗୋଲାପଡା ଗ୍ରାମକୁ। ଦେଖୁଛନ୍ତି, କଳାକାର ଭାଇମାନେ ସମସ୍ତେ ମନ ଦୁଃଖରେ ବସିଛନ୍ତି। ରିଜନ ହଉଛି, ଦିଟା ସିନ୍ ଆଜ୍ଞା ଷ୍ଟାର୍ଟ ହେଲା, ବର୍ଷା ପୁରା ଜୋରେ ହଉଛି ଆଉ ସମସ୍ତେ ମନ ଦୁଃଖ। ଏଇଠି ବାଳି ଭାଇ ବସିଛନ୍ତି, ପେଣ୍ଟିଂ ହେଲାନି। ସୁଗ୍ରୀବ ଭାଇ ଅଧା ପେଣ୍ଟିଂ ହେଇ ବସିଛନ୍ତି। ଆଉ ଷ୍ଟାର୍ଟିଂ ଦିଟା ସିନ୍ ହେଇଥିଲା, ଗୋଟେ ବନ୍ଦନା ସିନ୍ ହେଇଥିଲା, ରାମ ଲକ୍ଷ୍ମଣଙ୍କ ସିନ୍ ହେଇଥିଲା। ତ କୁନି ପିଲାଟି ଆମର ହନୁମାନ ନାଚୁଥିଲା। ବର୍ତ୍ତମାନ ସେ ପିଲାର ପ୍ରତିକ୍ରିୟା ନବା। ପୁଅ, ତମ ଭଲ ନାଁଟା କହିବ?
ଆଶିଷ ବିଶ୍ୱାଳ।
କେତେ ବର୍ଷ ହେଲାଣି ରାମଲୀଳାରେ ମିଶୁଛ?
2 ବର୍ଷ।
2 ବର୍ଷ। ଯୋଉ ନାଚ ଶିଖିଲ, ଆର ବର୍ଷ ତ ଯିଏ ମୁଖ୍ୟ ହନୁମାନ ହେଇଥିଲେ ସେ ବୋଧେ ନାଚୁଥିଲେ ନା ତମେ ନାଚୁଥିଲ ବନ୍ଦନାରେ?
ବନ୍ଦନାରେ ମୁଁ ଦିଥର ଆସିଛି ଆଉ ବଡ ପିଲା ବାହାରିଛନ୍ତି।
ଆର ବର୍ଷ ବାଳିବଧକୁ ନାଚିଥିଲ ବନ୍ଦନାରେ?
ହଁ।
ଡ୍ୟାନ୍ସ ଷ୍ଟେପ୍ ଗୁଡାକ କୋଉ ସାର୍ ଶିଖେଇଥିଲେ ତମକୁ?
ମାଧବ ସାର୍।
ମାଧବ ସାର୍। ଏତେ ଲୋକ ବସୁଛନ୍ତି, ବଡ ଭାଇ ମାନେ ସବୁ ଅଛନ୍ତି, ନର୍ଭସ ଲାଗୁନି? କେମିତି କିଏ ଜୋର ଦେଖିବ, ଟିକେ ଭୟ ଲାଗିବ?
ନାଇଁ।
ଆଉ କୋଉ କ୍ଲାସରେ ପଢୁଛ ପାଠ?
ଚତୁର୍ଥ ଶ୍ରେଣୀ।
ଚତୁର୍ଥ ଶ୍ରେଣୀ। ଏଇନା ସ୍କୁଲ ପୁଣି ଖୋଲିଯିବ ଜୁନ 20ରୁ। ରାମଲୀଳା ବର୍ଷକୁ ଥରେ ହଉଛି, ତମ 7 ଦିନ 8 ଦିନ ପ୍ଲେ ହଉଛି ଗାଁରେ। ଏ ବର୍ଷ ସରିଯିବ ପୁଣି, ମନ କେତେ କଷ୍ଟ ହବ?
ନାଇଁ, ସେମିତି ନାଇଁ।
ସବୁ ବର୍ଷ ପରେ ଆସୁଛି ରାମଲୀଳା। ଆଜି କେତେ କଷ୍ଟ ହଉଛି? ନାଟକ ବଢିଆ ଚାଲିଥିଲା, ବର୍ଷା ଜୋରେ ହେଇଗଲା।
ହଁ, ଭଲ ଲାଗୁନି ଆଉ।
କୋଉ କ୍ଲାସ ପୁଅ ପଢିଛ ପାଠ? ରାମ ହେଇକି ଯାଇଥିଲ ବୋଧେ, ସୀତା ହେଇକି ଯାଇଥିଲ। ଲେଡିଜ ରୋଲ ନିଭଉଛ, ନର୍ଭସନେସ୍ ଲାଗୁନି? ଫିଲ୍ ହଉନି ନାଇଁ ଏତେ ପିଲା, ସାଙ୍ଗସାଥି ପିଲା ଦେଖୁଛନ୍ତି, ଲାଜ ଲାଗିବ କି କଣ?
ମତେ ଲାଜ ଲାଗେନି କେବେ।
ଆପଣଙ୍କ ଭଲ ନାଁଟା ଆଜ୍ଞା ସର୍ବପ୍ରଥମେ କହିବେ?
ଅପର୍ତ୍ତି ବିଶ୍ୱାଳ।
କେତେ ବର୍ଷ ହେଲାଣି ଆଜ୍ଞା ରୋଲ କଲେ ରାମଲୀଳାରେ?
17-18 ବର୍ଷ ହେଇଗଲା।
17-18 ବର୍ଷ ହେଇଯିବ। କୋଭିଡ ଟାଇମରେ ଆଜ୍ଞା ସବୁ ଗାଁରେ ରାମଲୀଳା ବନ୍ଦ ହେଇଗଲା। ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ, ପାଞ୍ଚ ଜଣରୁ ଅଧିକ ହେଇପାରିବେନି। କେତେ ମନ ଦୁଃଖ ହେଇଛି ସେଇ ବର୍ଷ ରାମଲୀଳା?
ବହୁତ ମନ ଦୁଃଖ।
ଆଜି ବୁଦ୍ଧ ଗୋପାଳ ସିନ୍ ମିଳିଛି। ସେ ସିନ୍ ରେ କିଛି ଗୀତ କି ଡାଇଲଗ ଆପଣଙ୍କର ମନେ ଅଛି?
ଡାଇଲଗ?
ସେ ଡାଇଲଗ ରୁ ପଦେ ଆଜ୍ଞା ଆମ ଦର୍ଶକଙ୍କ ଆଗରେ ଶୁଣ।
ମୁଁ ଜଣେ ନିରୀହ ବୁଦ୍ଧ ଗୋପାଳ। ମୁଁ ଚାହେଁ ପ୍ରଭୁ ଏ ପିଲାମାନଙ୍କ ଦୋଷ ମାର୍ଜନା କରନ୍ତୁ।
ଭାଇ, ଆପଣଙ୍କ ନାଁଟା କହିବେ?
ମୋ ନାଁ ଦୀପକ କୁମାର ଖୁଣ୍ଟିଆ।
ବୃଦ୍ଧ ଗୋପାଳ ସିନ୍ ମିଳିଛି, ଆଉ ଅଲଗା ଦିନ ମାନଙ୍କରେ କୋଉ ରୋଲ ମିଳିଛି ଆପଣଙ୍କୁ?
ଆମେ ସୀତା ଚୋରିରେ ଯୋଉ ଖର ଦୂଷଣ ତିସରା ରୋଲ କରୁଛୁ, ମୋର ଦୂଷଣ ରୋଲ ଅଛି। ଆଉ ବାଳିବଧରେ ଆଜି ଗୌଡ଼ ରୋଲ, ମେନ୍ ଗୌଡ଼ ମୁଁ। ତାପରେ ଲଙ୍କା ପୋଡ଼ିରେ ମୋର ଗୌଡ଼ ରୋଲ ଅଛି। ଆଉ ଦୂତ ରୋଲ ଲଙ୍କା ପୋଡ଼ିରେ ଅଛି, ଦିଟା ରୋଲ ଅଛି। ଆଉ ଯୋଉ ରାବଣ ବଧରେ ମୋର ବିଭୀଷଣ ଅଛି। ସବୁ ବହିରେ କିଛି କିଛି ଅଛି ଆଉ।
ନିଶ୍ଚୟ ରିକ୍ୱେଷ୍ଟ କରିବୁ, ଆପଣଙ୍କୁ ଏତେ ଯୋଉ ଭୂମିକା ମିଳିଛି, ସବୁଠୁ ଫେଭରାଇଟ ଭୂମିକାରୁ ଫେଭରାଇଟ ଗୀତଟା ହଉ ଆଜ୍ଞା, ସେଟା ଆମ ଦର୍ଶକଙ୍କ କହନ୍ତୁ ଆଜ୍ଞା।
କି କହିବି ରଘୁମଣି, ବିପଦ ପଡ଼ିଲା ପୁଣି। ବେଳ ଥାଉ ବନ୍ଧ ବାନ୍ଧ ଜାନକୀ କାନ୍ତ ହେ। ସୈନ୍ୟ ସାମନ୍ତ ଘେନିଣ ପାପି ଦୁରାତ୍ମା ରାବଣ ଆସୁଅଛି ରଣେ ଧାଇଁ ଦୈତ୍ୟ ସାଇଁ ହେ। ଅକଳନା ଥାଟ ବଳ ଅଷ୍ଟକୁ କଳେ ଧରିଣ, କରନ୍ତି ଘୋର ଗର୍ଜନ ରାକ୍ଷସ ସୈନ୍ୟ ହେ। ପଛୁ ଗୋଡ଼ାଇ ରାକ୍ଷସ କପି କରନ୍ତି ବିନାଶ, ମଲେ ଅସଂଖ୍ୟ ବାନର ରଣସ୍ଥାନର ହେ। ଦୂରୁ ଦେଖି ଏହି ଦୃଶ୍ୟ ପଳାଇ ଆସିଲି ପାଶ, କହେ ଦୀନ ତ୍ରିଲୋଚନ ମାର ରାବଣ ହେ। ଆଉ ରକ୍ଷା ନାହିଁ ପ୍ରଭୁ ରଘୁପତି, ଶୀଘ୍ର ରାବଣକୁ ବିନାଶ କରନ୍ତୁ, ନଚେତ ବିପଦର ସମ୍ମୁଖୀନ ହେବ।
ଦେଖାଯାଉଛି କେତେଟା ଗାଁରେ ଆଜ୍ଞା ଯୁବପିଢି ଏଇ ଲୋକକଳାକୁ ଆଜ୍ଞା ପ୍ରୋତ୍ସାହନ ଦଉନାହାନ୍ତି। ସବୁ ଆମର ଖେଳ ଆଡିକ୍ଟେଡ ହେଇଯାଉଛନ୍ତି ଆଉ ଡିଫରେଣ୍ଟ ଡିଫରେଣ୍ଟ ସବୁ ଗେମିଂ ଆପ୍ ହେରିକା ଦେଖୁଛନ୍ତି। କିନ୍ତୁ ଏଇ ଲୋକକଳାକୁ ଆଜ୍ଞା, ନିଜ ଗାଁର ଲୋକକଳାକୁ ଡେଡିକେସନ ହେଇକି ଯେମିତି ତାଙ୍କ ପୂର୍ବ ପିଢି ଏତେ ଦିନ ଯାଏଁ ବଞ୍ଚେଇକି ଆସିଥିଲେ, ସେମିତି ମାନେ ଟାଇମ ଦଉନାହାନ୍ତି। ତାଙ୍କ ଉଦ୍ଦେଶ୍ୟରେ କଣ କହିବେ, ଯେମିତି କି ଲୋକକଳାଟା ଆଜ୍ଞା ବଞ୍ଚିକି ରହିବ?
ନାଇଁ, ମୁଖ୍ୟ କଥା ହେଲା କଣ କି, ଆମେ ଆମ ପିଲାବେଳୁ ଦେଖିବାକୁ ଆମର 45-50 ବର୍ଷର ଅନୁଷ୍ଠାନ ହେଲାଣି।
ଆମର ଯିଏ ବାପା, ଦାଦା, ବଡ଼ ବାପା, ମାମୁଁ ଯିଏ ହେବେ, ସେମାନେ ସବୁ ଅଭିନୟ କରୁଥିଲେ, ରୋଲ କରୁଥିଲେ। ତାଙ୍କ ପରେ ପରେ ଆମେ ତାଙ୍କଠୁ ଜନ୍ମ ହେଇକି ଆମେ ଯେତେବେଳେ ଆସିଲୁ, ସେଇ ଜିନିଷ ଗୁଡ଼ା ଦେଖିଲୁ, ଆମର ବି ମନ ଭିତରେ, ପ୍ରାଣ ଭିତରେ ସେଇଗୁଡ଼ା ପଶିଲା, ଆମର ଆଗ୍ରହ ବଢି ଚାଲିଛି। ଆମ ପରେ ଏମିତି ତାଙ୍କ ପରେ ଆମେ ଆସିଲୁ, ଆମ ପରେ ଆଉ ବି ଅଲଗା ପିଢି ଆସିବେ, ତାଙ୍କର ବି ସିଏ ଆମଠୁ ଦେଖିକି ଇଣ୍ଟରେଷ୍ଟ। ଏ ଯେମିତି ଛୋଟ ପିଲାମାନେ ଆସିକି ଛୋଟ ଛୋଟ ଇଏରେ ଯାଉଛନ୍ତି, ତାଙ୍କର ବି ସେମିତି ଇଣ୍ଟରେଷ୍ଟ ବଢିବ, ରୋଲ କରିବେ। ଏମିତି ତ ଚାଲିଥିବ ଆଉ ଅନୁଷ୍ଠାନ କେବେ ବନ୍ଦ ହବନି। ତା ପର ପିଢି, ତା ପର ପିଢି ସେମିତି ଆସୁଥିବେ, ସେମିତି ଚାଲିଥିବ ଅନୁଷ୍ଠାନ।
ଆଜ୍ଞା, ତ ତ୍ରିଲୋଚନ ବିଶ୍ୱାଳଙ୍କର ଆଜ୍ଞା ଗାଁ ତ୍ରିଲୋଚନ ବିଶ୍ୱାଳ ଗୋଲାପଡା, ମନରେ କେତେ ଗର୍ବ ଅନୁଭବ ହଉଛି ଯେ ଆମେ ଆମ ଗୁରୁ ହିଁ ଯିଏ ଲେଖିଛନ୍ତି ବହି, ଆଖପାଖ ଖଣ୍ଡମଣ୍ଡଳ 10-15ଟା ଗାଁକୁ ଯାଉଛି ବହି ଆମର ଲେଖାଯାଇଛି, ସେମାନେ ବି କରୁଛନ୍ତି, କିନ୍ତୁ ମେନ୍ ଯୋଉଟା ମୂଳ ସେଇଟା ଆପଣଙ୍କ ଗାଁର ହିଁ ସୃଷ୍ଟି। ତ ସେଟା ଅନୁଷ୍ଠାନରେ ଆପଣ କର୍ମକର୍ତ୍ତା ଭାବେ ରୋଲ ନିଭାଉଛନ୍ତି, କେତେ ଗର୍ବ ଅନୁଭବ ହଉଛି ମନରେ?
ବହୁତ ଗର୍ବ। ନିଜର ଗାଁର ଜଣେ ଯିଏକି ଅଲଗା ଅଲଗା ଜାଗାରେ ନାଁ କରୁଛନ୍ତି, ନାଁ ପାଉଛନ୍ତି, ଏଇଟା ବହୁତ ବହୁତ ବଡ଼ ଗର୍ବ।
ସବୁଠୁ ଭଲ କଥା, 2022 ମସିହାରେ ଆଜ୍ଞା ମୁଁ ୟୁଟ୍ୟୁବ ଲାଇନ୍ ଆସିଲିଣି। 22ରୁ ହେଇଗଲା ବର୍ତ୍ତମାନ 25, 4 ବର୍ଷ। ତୃତୀୟ ବର୍ଷ ଫାର୍ଷ୍ଟ ଆନୁଆଲ ଫଙ୍କସନ ବି କରିଥିଲି। ସବୁ ବର୍ଷ ଗୋଟେ ଲଙ୍କା ପୋଡି ଅଧ୍ୟାୟକୁ ନେଇକି ରଜ ମହାସଂଗ୍ରାମ ଲଙ୍କା ପୋଡି ଆଜ୍ଞା କରେ। ସବୁ ଗାଁ ଲୋକ କହିବେ ଆମ ଗାଁରେ ଭଲ ହଉଛି, ଆମ ଗାଁରେ ଭଲ ହଉଛି। ଆର ବର୍ଷ ମୁଁ ବି ଆସିଥିଲି। ଆପଣଙ୍କ ସାର୍ ଯିଏ, ସେ ମୋର କ୍ଲୋଜ ବି ହେବେ, ମାଧବ ସାର୍, ବହୁତ ଆଗରୁ ଚିହ୍ନା। ତ ଆପଣଙ୍କ ଗାଁ ସବୁଠୁ ହାଇଏଷ୍ଟ ଭ୍ୟୁ ଏଇ ବର୍ଷ ପାଇଥିଲା, ସେଥିପାଇଁ କେତେ ଖୁସି ଅନୁଭବ ଲାଗୁଛି ଆପଣଙ୍କୁ?
ନିଶ୍ଚିତ ଖୁସି ତ ଲାଗିବ, ଯେହେତୁ ଏତେ ବଡ଼ ସୋସିଆଲ ମିଡ଼ିଆରେ ଆମର ଦର୍ଶକମାନଙ୍କର ସଂଖ୍ୟାଟା ଅଧିକ।
କୋଉ ଭୂମିକା ଆଜ୍ଞା ଆପଣଙ୍କୁ ମିଳିଛି ରାମଲୀଳାରେ?
ରାବଣ ବଧରେ ମୁଁ ଲକ୍ଷ୍ମଣ।
ଲକ୍ଷ୍ମଣ ଭୂମିକା। ନିଶ୍ଚୟ ଲକ୍ଷ୍ମଣ ଭୂମିକାଙ୍କ ପାଖକୁ ଆସି ତାଙ୍କ ଯଦି ଗୀତ କି ଡାଇଲଗ ନ ଶୁଣିବା, ମନକୁ ଭାରି କଷ୍ଟ ହବ। ଆପଣଙ୍କ ଫେଭରାଇଟ ଗୀତ କି ଡାଇଲଗ ଯାହା ବି ଆପଣଙ୍କ ମନକୁ ଛୁଇଁଛି, ସେଇ ଗୀତ କି ଡାଇଲଗରେ ଆଜ୍ଞା ପଦେ ଆମ ଦର୍ଶକଙ୍କୁ ଶୁଣେ।
ଗୋଟେ ଛୋଟ ପଦଟେ।
ଆଜ୍ଞା।
କୁହ କୁହ ଆହେ ଲଙ୍କେଶ, ଗଗନ ମଣ୍ଡଳେ ଇଏ କି ଦୃଶ୍ୟ? କୁହ କୁହ ଆହେ ଲଙ୍କେଶ, କଳା ମେଘ ଖଣ୍ଡେ ଆକାଶେ କି ଆସେ? କଳା ମେଘ ଖଣ୍ଡେ ଆକାଶେ କି ଆସେ? ହାଣ୍ଡି କଳା ପରି ହୁଅଇ ଦୃଶ୍ୟ। କୁହ କୁହ ଆହେ ଲଙ୍କେଶ।
ଆପଣଙ୍କର ଭାଇ ଭଲ ନାଁଟା କହିବେ ସର୍ବପ୍ରଥମେ।
ମୋର ଭଲ ନାଁଟି ହେଉଛି ମୃତ୍ୟୁଞ୍ଜୟ ବିଶ୍ୱାଳ।
କେତେ ବର୍ଷର ଅଭିଜ୍ଞତା ଏଇଠି ଅଭିନୟ କରି ଆସୁଛନ୍ତି ଆପଣ?
ଏଇ ବର୍ଷ ମିଶେଇକି ମୋର 3 ବର୍ଷ ହେଲା, ମୁଁ ନୂଆ ନୂଆ ଏବେ।
ଆଚ୍ଛା, କୋଉ ରୋଲ କରିବାକୁ ବେଶୀ ଭଲ ଲାଗେ ଆପଣଙ୍କୁ? କୋଉ ଭୂମିକା ମିଳିଛି?
ମୁଁ ତ ରାବଣ ରୋଲରେ, ରାବଣ ବଧରେ ମୁଁ ରାମ ଚରିତ୍ର।
ରାମ ଅଭିନୟ। ଗୋଲାପଡା ଗାଁ, ଗୁରୁ ବି ଆପଣଙ୍କ ଗାଁର ମୂଳ ପୃଷ୍ଠ, ଯାହା ପାଇଁ ଏ ନାଟକ ରାବଣ ବଧ ସଂହାର କରିବାକୁ ସେଇଦିନ ରାମଚରିତରେ ଅବତୀର୍ଣ୍ଣ ହଉଛନ୍ତି, କେତେ ଆଜ୍ଞା ଗର୍ବ ଅନୁଭବ ହଉଛି?
ସତ କଥା ଆଜ୍ଞା କହିବାକୁ ଗଲେ, ମୁଁ ଆଇଲିଣି ନୂଆ, ଆକ୍ଟିଂ ଫାକ୍ଟିଂ ଏସବୁ ମୋତେ ସେତେ ନୁହଁ। ପ୍ରଥମେ ଯେତେବେଳେ ମୁଁ ମିଶିଲି, ପିଲା ମୋତେ ଡାଇରେକ୍ଟ ଦେଇଦେଲେ, ଯେହେତୁ ଟିକେ ଗୀତ ଫୀତ ଟିକେ ହୁଏ, ମୋତେ ଡାଇରେକ୍ଟ ଦେଇଦେଲେ ରାମ। ବହୁତ ନର୍ଭସ୍ ଥିଲି ଆଜ୍ଞା। ପ୍ରଥମ ଷ୍ଟେଜରେ ଚଢ଼ିଲି, ବହୁତ ନର୍ଭସ୍। କିନ୍ତୁ ଗଲା ବର୍ଷ କଲା ପରେ ଟିକେ ନାକୁ କମ୍ଫର୍ଟେବଲ୍ ଲାଗୁଛି, ବହୁତ ଖୁସି ବି ଲାଗୁଛି।
ରିକ୍ୱେଷ୍ଟ କରିବୁ ଆପଣଙ୍କର ସେଇ ଦିନର ଭଲ ଗୀତ ଗୋଟେ, ଯୋଉଟା ଆପଣଙ୍କ ଫେଭରାଇଟ, ଯେମିତି କହିଲେ ମୋର ଆଉ ଭୟ ଲାଗୁନି, ତ ନିଶ୍ଚୟ ଆମ ଦର୍ଶକ ସେଇ ଜିନିଷଟା ଦେଖିବାକୁ ଚାହିଁବେ। ତ ନିଶ୍ଚୟ ରିକ୍ୱେଷ୍ଟ କରିବୁ ସେଇ ରାବଣ ବଧର ରାମ ଭୂମିକାର ଯୋଉଟା ଆପଣ ଫେଭରାଇଟ ଗୀତ ଥିବ, ସେଇ ଗୀତଟା ଆଜ୍ଞା ଦର୍ଶକଙ୍କ ଆଗରେ ରଖିବେ।
ଧିକ ମୋ ଜୀବନ, ଧିକ ରାଜକର୍ମ, ଧିକ ଅଟେ ମୋର ଜନମ, ଧିକ ବୀରପଣ, ଧିକ ମୋର ଟାଣ, ଧିକ ବୀରପଣ, ଧିକ ମୋର ଟାଣ, ଧିକ ମୋର ଏ ଧନୁର୍ବାଣ। ରାଜନ ବୁଦ୍ଧି ହୋଇଯାଏ ମଲିନ।
ନିଶ୍ଚୟ ଯଦି ଯୋଗ ପଡିବ ଏ ବର୍ଷ ରାବଣ ବଧକୁ, ଆମେ ଆସିବୁ ଆପଣଙ୍କର ସୁଟିଂ କରିବାକୁ। ଭଗବାନଙ୍କ ଲୀଳା ଆଜ୍ଞା, କେତେବେଳେ କଣ କାମ ରହୁଛି ସମସ୍ତଙ୍କର। ନିଶ୍ଚୟ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଉ କେତେ ଜଣଙ୍କର ବାର୍ତ୍ତାଳାପ କରିବା। ସେ ପର୍ଯ୍ୟନ୍ତ ଆପଣଙ୍କଠାରୁ ବିରତ।